ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଟାଇମ୍ ଆସି ବାଜିଲାଣି 12:30 ପାଖାପାଖି ହେଲାଣି, 12:30 ପାଖାପାଖି ହେଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ କ'ଣ କରିବା ଦେଖନ୍ତୁ, ରାଜା ଏଠି ଖାଇକି ପଳେଇଛି ସ୍କୁଲ, ପରୀକ୍ଷା ପାଇଁ ପଳେଇଛି, ଏକ୍ଜାମ୍ ପାଇଁ। ଆକ୍ଚୁଆଲି ସେ ଯାଇଛି ତା ସାଙ୍ଗ ଘରକୁ। ତାର ଦୁଇଟା କୋଶ୍ଚିନ୍ ଆଉ ଅଛି, ଯେଉଁଟାକି ସେ ଜାଣିପାରୁନି, କନଫ୍ୟୁଜ୍ ଅଛି। ତ ସାଙ୍ଗ ଘର ପାଖରେ ଗୁରୁଜୀଙ୍କ ଘର। ସେ କହିଲା ଗୁରୁଜୀଙ୍କୁ ପଚାରିଦେବି, ନହେଲେ ମୋ ସାଙ୍ଗଠୁ ବୁଝିଦେବି ଏଇ କୋଶ୍ଚିନ୍ ଆନ୍ସର୍ଟା ମାମା କ'ଣ ହେବ, କାଳେ ଏଇଟା ପଡ଼ିଯିବ। ତ ସେ 15-20 ମିନିଟ୍ ଆଗୁଆ ଯାଇଛି। ତ ଦେଖନ୍ତୁ ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟେଂ ଟେଂ, ଚିକେନ୍। ଏଇଟା ହେଇଛି ଚିକେନ୍। ଆଉ ଆମ ପାଇଁ କ'ଣ ହେଇଛି ଦେଖନ୍ତୁ, ଗୋଟା କଲରା ଭଜା ଚାରୋଟି ମାତ୍ର। ଆଉ ଏଠି ଆମେ ସକାଳେ କରି ଖାଇଥିଲୁ ହାଲୁଆରୁ କିଛି ବଳିଛି। ଏଠି ହେଇଛି ଝୁଲଣା ଆଳୁ ଭଜା, ଆଉ ଏଠି ହେଇଛି ସଜନା ଶାଗ ଭଜା। ତ ଏତିକି ସାରା ଆଇଟମ୍ ହେଇଛି। ଏଇ କେଁ କେଁ ଆଗ ବନ୍ଦ କରିସାରେ, ତାପରେ ତ ମୋ ସାଙ୍ଗେ କଥା ଅଛି, ମୁଣ୍ଡ ଗରମ କରୁଛି। ତ ଝିଅ, ଆଳୁରେ ପାଣି ଦେଇଦେଲୁ ବୋଲି ତ ଆଳୁ ପତଳା ହେଇଗଲା। ଝିଅ, ଆଳୁରେ କାଇଁ ମସଲାରେ ପାଣି ଦେଇନୁ? ଏ ଆଳୁ ଯଦି ଏମିତି ବାହାରି ପଡ଼ିବ ନା, ଭାରି ହଇରାଣ। ଏଟା ବେଗି ବେଗି ପଚାର, ତୋଫାନକୁ ଫୋନ କରୁନୁ। ତ ଦେଖ, ଆଜି ପଖାଳ ପଖାଳ ଆଉ ଭାତ ରେଡ଼ି ହେଇଯାଇଛି ଚୁଲିରେ, ଭାତ ଆମେ ଥୁଆ ହେଇଛି। ତ ଦେଖିବା କ'ଣ ଖାଏ। ରୁହନ୍ତୁ, ମୋର ଆକ୍ଚୁଆଲି ଆସିବ ଗୋଟେ କିବୋର୍ଡ଼ କିଣା ହେଇକି, ତ କିବୋର୍ଡ଼ ପାଇଁ ଡବୁ ସାଙ୍ଗେ କଥା ହେଉଛି। ଆଉ ଏଇଠି ମିଳିବ କି କ'ଣ ଆଣିବି ବୋଲି କି କ'ଣ କରିବି। ଆଉ ଭାତଟା ପଖାଳ ହେବ। ଡେଜି ଫୋନ୍ କରୁଛି। ଏମାନଙ୍କ ଗପୁଡ଼ି କେତେ ବଡ଼ ପାଟିରେ ଗପୁଛନ୍ତି ଦେଖନ୍ତୁ, କମ୍ପେଇ ଗପୁଛନ୍ତି। ମୁଁ ଗପୁଥିଲି ଆକ୍ଚୁଆଲି 15 ମିନିଟ୍, ମୋର ସଇଲା, ତାର ଚାଲିଛି। ଆଉ ସେ ସବୁବେଳେ ଫୋନ୍ କରିବ। ଆମେ ତ ବିଜି ଲୋକ ଗୁଡ଼ାକ, ଅଫିସର ଗୁଡ଼ାକ, ଆମେ କରିପାରୁନୁ। ସେ ସବୁବେଳେ ଚାକିରି କରିକି ବି ସେ ସଦାବେଳେ ଆମକୁ ଫୋନ୍ କରୁଛି। କ'ଣ ଆଉ କରିବା? ସିଏ ଗୋଟେ ଫୋନ୍ ବଡ଼ ବଡ଼ ହେଉଛି, ଇଏ ଗୋଟାଏ ଫୋନ୍ ବଡ଼ ବଡ଼ ହେଉଛି। ମାଲୋ, ମୋ ମୁଣ୍ଡ କ'ଣ କରିଦେବେ। ଆମର ଖାଇବା ବଢ଼ା ହେଇଯାଇଛି, କଲରି ଭଜା, ଶାଗ ଭଜା, ଆଳୁ ଝୁଲଣ ଭଜା।
ବହୁତ ବାଟ ହେଇଯିବ।
ବହୁତ ବାତ ହେଇଯିବ। ମୁଁ ବି କ'ଣ ଲାଗୁଛି ମୋତେ। ହଉ ହଉ, କମେଇଦେବୁ କହୁଛୁ। ମତେ ଲାଗୁଛି ଚାଉଳଟା ହଉନି। ଯୋଉ ଏଇଠି ଚାଉଳ ଆଣିଛି, ସେଇଦିନଠୁ ହଉନି। ମନେ ପକା ଭଲ।
ମା ଏଠି ଯାଉଛ।
ଏଇ ପାଣିଟା ଯୋଉଠୁ ଆଣିକି ରାନ୍ଧିଲି, ସେଇଦିନଠୁ ହଉନି, ବୁଝିପାରିଲୁ କି? ସେଇଆ ବା।
ଲାଗେ।
ତତେ ଗୋଟେ ପକାଳ ଲାଗୁଛି।
ରାମ। ଆଉ ପାଣି ପଡ଼ିଗଲା। ଚିକେନ କେମିତି ହେଇଛି?
ଟେଷ୍ଟ କାଲି।
କଲରା ଭଜା ରାତି ରଖିଥିଲୁ, ଭଲ ହେଇଥାନ୍ତା ନା?
ହଁ।
ଖାଇବୁ?
ଖାଇଲିନି।
ଚିକେନ ଖରାପ କରିଦବ।
ଏ ଚିକେନ ବାମ୍ଫ ବାହାରୁଛି। ଗୋଟେ ପିଲା ଖାଇ ପାରୁନାହାନ୍ତି। ନେଇକି ତମେ ଦେଖି ଆଜି କ'ଣ ଆଇଟମ୍? ଚିକେନ, ଶାଗ ଭଜା, କଲରା ଭଜା, ଆଳୁ ଝୁଡ଼ଙ୍ଗ ଭଜା, କାନ୍ଧିଆ ପାଗ। ବସିକି ହୋଟେଲରେ ଖାଇଲା ଭଳିଆ ଲାଗୁଥିବ। ଆଉ କୋଉ ହୋଟେଲରେ ଖାଉଛ?
ବେବି ବୋହୁ ହୋଟେଲ।
ରାମ, ତମେ କୋଉ ହୋଟେଲରେ ଖାଉଛ? ଆରେ ହଁ ଦିଦି, ଜିମ୍ରେ ପେଟକୁ ପେଟକୁ, ଇଏ ତ ଜିମ୍ରେ ପେଟକୁ ପେଟକୁ ମାରୁଛନ୍ତି। ସେ ପେଟକୁ କାହିଁ ମାରୁଛନ୍ତି? ପେଟ କମୁଛି।
ଏ ପେଟକୁ ମାରିଲେ ପେଟ କମିଯିବ ବାଡ଼େଇଲେ। ରାମ, ସବୁଦିନ ପେଟକୁ ମାର।
ଦେଖନ୍ତୁ, ଆମର କେତେ ଲୁଗାପଟା ସଫା ହେଇଯାଇଛି। ସାଂଘାତିକ ଲୁଗାପଟା ନା ଦେଖି, ଆଜି ପ୍ରବଳରୁ ପ୍ରବଳରୁ ପ୍ରବଳ ସଫା। ତ ଏମିତି କଥା। ଶୋଇକି ଉଠିକି ପଳେଇଥିଲୁ କମଳ ଗୁଡ଼ା ଯେ କମଳ ଗୁଡ଼ାକ ଭର୍ତ୍ତି କରିଦେବୁ ଖଟ ଭିତରେ। ସେଗୁଡ଼ା ଦେଖିଲେ ଖଟ ଉପରେ ମୋତେ ଏମିତି ହେଲା କ'ଣ, ଗୋଟେ ଯୋଡ଼େ ଆମର ବାହାରୁଛି, ଜଣକେ ଗୋଟେ ଲେଖେ କମଳ, ସେତିକିଟା କମଳ ଘର ଯାକ ଦେଖିବେ। ଦେଖୁନାହାନ୍ତି କେତେ କମଳ। ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଘୋଡ଼ି ହେବେ, କେହି କାହା ସାଙ୍ଗରେ ଘୋଡ଼ି ହେବେନି। ଏତକ ଆମେ କମଳ ସବୁଦିନ ବାହାରୁଛି, ପୁଣି ଖଟ ଭିତରେ ଖାଉଛୁ। ତ ଆଜି ମୁଁ ବନେଇଛି ଟିକେ ମଟର ସୁପ୍। ମଟର ସୁପ୍ ବନେଇକି ବଇଛି ଯେ ବାକି କାକୁଡ଼ି ନାହିଁ। ପିଲାମାନେ ମଟର ସୁପ୍ ଖାଇବାକୁ ଜିଦି କରୁଛନ୍ତି। ମାନେ ସଣ୍ଡେ ଦିନ ସେମାନେ ରହୁଛନ୍ତି ଘରେ, ଟ୍ୟୁସନ୍ ଛୁଟି ତ ସଣ୍ଡେରେ ସେମାନଙ୍କର ଛୁଟି ତ ଘରେ, ତ ସେଥିପାଇଁ ମଟର ସୁପ୍ ବନାଯିବ। ଏଠି ମୋ ବଡ଼ ପୁଅ ବସିକି ପଢ଼ୁଛି। ତାର ଆଉ ଖାଲି ଇଂଲିଶ ମାରୁ ବୋଉ ପେଲି ଦେଉଛି, ମୋ ହାତ ଫୁଟିଗଲା। ଇଂଲିଶ ବିଷ୍ଣୁ, ଇଂଲିଶ ଏକ୍ଜାମଟା ମୋ ପୁଅର ଅଛି ଆଉ ଖାଲି। ସେ ତାର ପଢ଼ୁଛି ଆଉ ତା ମାଇଁ ଟିଚର ତାର ଲୁଗାଗୁଡ଼ା ଭାଙ୍ଗୁଛନ୍ତି। ପିଲାକୁ ନଜର କରିବାର ନାହିଁ। ମୋତେ ଏଇ ଡବଲ କହିଲା, ବହି ଖାତା ଉପରେ ଗୋଡ଼ ଥୋଇ ପଢୁଥିଲା। ମୁଁ କହିଲି, ଯା ଯା, ସେ ମାଷ୍ଟରକୁ ବାହାର ପକେଇକି ଆସିବୁ। ସେ ମାଷ୍ଟର ଯୁକ୍ତି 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 କ'ଣ ଯୁକ୍ତି? ବଡ଼ ମାମୁଁ ମାମୁଁ ସିଏ ସଦାବେଳେ ତା ମୁହଁରେ କ'ଣ ଜବାବ ଦଉଛୁ? ଦେଇଥାନ୍ତା, ଦେଖୁଛି, ଦେଇଥାନ୍ତା ତଳେ ପକେଇକି ସାଙ୍ଗେ ସାଙ୍ଗେ। ମାମୁଁ ମାମୁଁ ଗୋଟେ ଭଲ କଥା କହିଲା, ବାବା, ଖାତା ଉପରେ କାହିଁ ଗୋଡ଼ ଥୋଇ ହେଇଯାଇଛି ତୋର ପାଖା ବୋଲି ତୁ ବାହାର କରିଦେବୁନି? ବାହାର କରିଦେଲେ ତ ସଇଲା। ଯୁକ୍ତି କାହିଁ କଲୁ? ମୁଁ କରିବୁନି, ତୁ କରିବୁନି ଆଉ କ'ଣ ଗାଁଲା କରି ଖାତା ଉପରେ ଗୋଡ଼ ଥୋଇଥିଲୁ କଣ ପାଇଁ? ତ ଏମିତି କଥା। ଆଉ ବିଗ୍ ବସ୍ କାଲି ଦେଖିନି, ଯାଉଛି ବସି ବିଗ୍ ବସ୍ ଦେଖିବି। ଆଉ ଜାଣିଛନ୍ତି କ'ଣ କରିଛି? ମୋର ଇଟିଲି ତରକାରୀ ଖାଇବାକୁ ବହୁତ ମନ ହେଇଛି, ମାନେ ଇଟିଲି ଆଉ ଡାଲମା। ଡାଲମା ବନେଇ ଦେଇଥିଲି ସକାଳେ ଏକାଥରେ। ମୁଁ ଡାଲମାଟା ବନେଇଦେଲେ ସେ ଡାଲମା ସାଙ୍ଗରେ ଇଟିଲି ଖାଇଦେବି। ମୁଁ ଡାଲମାକୁ ବନେଇକି ରଖିଦେଇଛି, ସେ ସୋଦୁଅ ମୂଳରୁ ଫୁଲୁନି। 11ଟା 12ଟାରୁ ବଟା ହେଲାଣି। ତା ସକାଳୁ ବତୁରା ହେଇଥିଲା, 12ଟାରେ ବଟା ହେଇଛି। ତଥାପି ସେ ଏତେ ବେଳ ହେଲାଣି, ଟିକିଏ ଏତିକି ଟିକିଏ ବି ଉପରକୁ ଆସିନି। ସେ କେଜାଣି କେମିତି କ'ଣ ହବ। ମୁଁ ଯେଉଁ ଖାଇବାକୁ ମନ କରିଛି ଇଟିଲି, ମାନେ ଯେଉଁଦିନ ଆରଥରକ ଚକୁଳି ହେଇଥିଲା, ସେଇଦିନୁ ମୋ ମନ ହେଲାଣି ଇଟିଲି କି ଡାଲମା ଖାଇବାକୁ, ସେ ହଉନି। ତ ଦେଖିବା କ'ଣ ହେଉଛି, ରାତି 10ଟା ବେଳକୁ ଯଦି ହେଇଯିବ କରିବି। ଯାଉ ସେଇଠୁ ବସିକି ବିଗ୍ ବସ୍ ଦେଖିବି। ମୁଁ ଚୁଡ଼ି ଏପର୍ଯ୍ୟନ୍ତ ସୀତା ଏମିତି ପିନ୍ଧିଛି। ହଉ। ତ ଏମିତି କଥା, ଏମିତି କାମ ଚାଲିଛି। ମଟର ସୁପ୍ ରେଡ଼ି ହେଇକି ଥୁଆ ହେଇଛି। ଭାଇକି ଫୋନ୍ ହେଇଛି, ସେ ଆଣିକି ଆଉଛନ୍ତି କାକୁଡ଼ି। କାକୁଡ଼ି ପଡ଼ିବ, ଆମେ ମଟର ସୁପ୍ ପିଇବୁ। ଆଣିକି ଆସନ୍ତୁ, ଦେଖିବା ସୋଦୁଅ ରାତିକି ଫୁଲୁଛି ନା ନାହିଁ। ଲାଗିଛି ସେଉ ଯୋଉ ପକେଇଛୁ, ଧରୁନୁ ତା ବାଁ ହାତରେ ଦନାଟା। ସତଟା କ'ଣ ନାଇଁ, ବେଶୀ ତ ଦିନି ବେଶୀ ତ ତଲେ ରଖୁନି, ଥଣ୍ଡା କରିଦେଇଥିଲି। ଦେଖ ମଟର ସୁପ୍। ଆଉ ମଟର ସୁପ୍ରେ ଆମର ନୂଆ ଜିନିଷ ଦେଖିବେ, ସେଉ ପଡ଼ିଛି।
ସେଉ ପଡ଼ିଲେ ଭଲ ଲାଗିବ।
ଛଣା ସେଉ ଭଲ ଲାଗୁଛି। ଆଉ ମୋ ଭାଗଟା ଏଠି ଥୁଆ ହେଇଛି। ଆଉ ମୋ ସେଉ ବତୁରି ଗଲାଣି। ଆଉ ଏଇ ରାଜୁନି, କେମିତି ଲାଗୁଛି? ଟେଷ୍ଟି, ପୁରା ଟେଷ୍ଟି, ଦୋକାନଠୁ ବି ଭଲ। ପିଅ ପିଅ। ତ ଆମର ମଟର ସୁପ୍ର ମଜା ନିଆ ଚାଲିଛି। ଆଉ ଏଠି ଦେଖନ୍ତୁ ସୋଦୁଅ ମୂଳରୁ ସେ ଯେତିକି ବଟା ହେଇଥିଲା ସେତିକି ଏଇକି ଅଛି, ଫୁଲୁନି। ମୁଁ ଯେଉଁ ରାଗିକି ଅଛି କୁହନ୍ତି, ମୁଁ ଇଟିଲି କେମିତି ଖାଇବି ଭାବିକି ଟେନସନ୍। ଆମେ ଖାଇସାଇଲୁଣି। ବିଗ୍ ବସ୍ ଚକ୍କରରେ ମୁଁ ସବୁ ଭୁଲି ଯାଉଛି। ତ ଦେଖନ୍ତୁ, ସୋଦୁଅ ଏତିକି ଅଛି। ମା ଲୋ ମା, କି ସୋଦୁଅ ଆଜି ହେଇଛି! ମୋର ଏତେ ଇଚ୍ଛା ଥିଲା ଇଟିଲି ଖାଇବାକୁ, ସବୁ ଗଲା। ମାନେ ଦେଖିକି ଚେହେରା କହୁଛି ନା ସିଝିନି ବୋଲି। ପଥର ତ ବାବା, କିଏ ଖାଇବ ସେ ଇଟିଲି? ଏବେ ଚାଲିଛି ଆମର ବାସନ ଗୋଟା ଗୋଟି। ରିଙ୍କି ସାର୍ ଆମର କାମରେ ଲାଗିଛନ୍ତି। ଡାଲମା ଏଠି କଡ଼େଇରେ କରିଥିଲୁ। ରିଙ୍କି ସାର୍ ଏଠି ଦେ ସବୁ କୁଣ୍ଡାଟା ଦେ ଦେ। ସେଗୁଡ଼ା କ'ଣ ହବ ଏତିକି ଟିକେ ନାକୁ? ଆଉ କାଲିକି ବେଶୀ ଆମ୍ବିଳା ହେଇକି ଗନ୍ଧେଇବ। ଆମ୍ବିଳା ଜିନିଷଟା ନା ଅଲରେଡ଼ି।
ତ ଏଠି ରିଙ୍କି ମ୍ୟାଡ଼ାମ୍ ଆମର ବାସନ ଗୋଟଉଛନ୍ତି। ଏଠି ତ ଆମେ ଖାଇସାରିଲୁଣି। ଡାଲମା ଏଇ କଡ଼େଇରେ ବନେଇଥିଲୁ, ତ କଡ଼େଇରୁ ଶେଷ ଡାଲମା। ଡାଲମା ଖାଇଦେଲୁ ଆଜି ପେଟ ପୁରେଇକି। ପିଠା ଯାଇଛି ଚୁଲିକି। ପିଠା ଯେ ଏମିତିଆ ପିଠା ହେଇଛି ଲୋ ମା ଲୋ ଭଗବାନ। ଦେ, ମୁଁ ବାସନ ପିଛୁଳେଇ ଦେଉଛି, ତୁ ଏଥ ସେତ କରେ। ଆଁ? ଦେ ଯା। ଆମ ପଟେ ଟିକେ ଶୀତ ପଡ଼ିଲାଣି, ଆପଣଙ୍କ ଆଡ଼େ ପଡ଼ିଲାଣି ନାହିଁ କଥା। ସମସ୍ତେ ଖାଇ ପିଇକି ଯାଇକି ଶୋଇଲେ, ଆମେ ବାସନ ଉଠୁଛୁ ଆଉ। ହ୍ୟାଲୋ, ଯୋଉ ସେ କହିଲେ ଯେ କେହି ବି ବାହାରି ନାହାନ୍ତି ଇଏରୁ, ଆଁ? କେହି ସମସ୍ତେ ପୁରା ବୁଲୁଛନ୍ତି। କହିଲେ ସମସ୍ତେ, ମାନେ କେହି ବି ଝିଅଟା କୋଉଟା 2 ଜଣ କହିଲେ କେହି ବି ବାହାରି ନାହାନ୍ତି, ମାନେ ହଁ, ସମସ୍ତେ କେହି ବାହାରୁ ନାହାନ୍ତି। ସରି ସରି କୁହା କୁହି ଇଏ ସିଏ ହଉଛନ୍ତି, ମାନେ ବସେଇ ବସେଇ ବସେଇକି ଖେଳ ଖେଳୁଛନ୍ତି। ଆଉ କିଏ ଫୋପଡ଼ା କରୁଛନ୍ତି, ସେ ଭାବୁଛନ୍ତି ସେ କଣ୍ଟେଣ୍ଟ ଦେଇଦେଲେ ଆଉ ନୁହେଁ। ଏଇପଟ ମାନେ କହୁଟା କଲେ ପାଣି ଉଠି ଯାଉଛି, ଜଲ୍ଦି ଅଛି। ଥଣ୍ଡା ଲାଗୁନି ଏବେ ଏଥରକ? ଏଇ ପ୍ଲାଷ୍ଟିକ ଫାଳ ପଡ଼ିଯାଉଛି।